କ୍ୟାରେକ୍ଟରକୁ ଦେଖି ସେମାନେ ତାଙ୍କ ନାଟକ ପ୍ରସ୍ତୁତି କରିବେ। ତେଣୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ତାର ନିଶ୍ଚୟ ଆପଣମାନଙ୍କ ଜରିଆରେ ହିଁ ଆମ ଓଡ଼ିଆ ଦର୍ଶକ ନାଇଁ। ଏସବୁ ହେଉଥିଲା ଆମର ଭାଇବନ୍ଦୀରେ ହେଉଥିଲା, ମାନେ ବିଶ୍ୱାସ ଏବଂ ଭରସାରେ ବହୁତ ଜିନିଷ ହୁଏ। ଧରନ୍ତୁ ମୁଁ ଗୋଟେ ଅନୁଷ୍ଠାନକୁ ଯିବାର ଅଛି, କିନ୍ତୁ ମୁଁ ବାଇ ଦି ବାଇ ଯାଇପାରୁନାହିଁ, କାରଣ କ'ଣ? ଏଇଟା ହେଉଛି ଗୋଟେ ଆର୍ଟିଷ୍ଟ ତାର ମାନବିକତାକୁ ପଚାରିବା ଦରକାର। କାହିଁକିନା ମୋତେ ନେଇକି ଯଦି ପ୍ରସ୍ତୁତି ସେଠି ସରିଥାଏ, ତାହେଲେ ଯଦି ମୁଁ ନ ଯାଏ ତାହେଲେ ଏଇଟା ହେଉଛି ଆର୍ଟିଷ୍ଟର ଭୁଲ ହେଇପାରେ। ଆଉ ଯଦି ପ୍ରଯୋଜକ କମିଟମେଣ୍ଟ ଅନୁସାରେ ତାର ଯଦି ପ୍ରାପ୍ୟ ତାକୁ ଦେଇନଥାନ୍ତି, ତାହେଲେ ଏଇଟା ମଧ୍ୟ ପ୍ରଯୋଜକଙ୍କର ଭୁଲ ହେଇଥାଇପାରେ। ଏ ଉଭୟ ଉଭୟଙ୍କର ଏଇଟା ହୁଏ, ଚାଲେ। କିନ୍ତୁ ଏଇ ଯେଉଁ ମାରଧର, ଗାଳି ଗୁଲଜ, ସେଇଟା ଆଜ୍ଞା ପ୍ରଥମ ଥର ଦେଖିଲି। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ଏଇଟା କେମିତି ନ ହେବ, ସେଥିପାଇଁ କଳାକାର ସଂଘ ଏବଂ ମାଲିକ ସଂଘ ଆର ଗୋଟେ ଦୃଢ଼ ନିଷ୍ପତ୍ତି ନେବେ ଯେ କି ଆଗାମୀ ଦିନରେ ଏଗୁଡ଼ା ସବୁ ନ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର କଳା ପରିବେଷଣ କରନ୍ତୁ, ଏହା ହିଁ ମୁଁ କାମନା ତ କରିବି। ଯାତ୍ରା ଦେଖିବାର ନୁହେଁ, ଯାତ୍ରା କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଯେଉଁ ଚିହ୍ନେଇବାର ଯେଉଁ ପ୍ରୟାସ ଏବଂ ଯାତ୍ରାର ଉନ୍ନତର ଉନ୍ନତି କେମିତି ହେବ, ତାର ଉତ୍ତରୋତ୍ତର ଉନ୍ନତି, ତା ସହିତ କିଛି କଳାକାରଙ୍କର ଯେଉଁ ଗୁମର କଥା ଯେଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ପରିପ୍ରକାଶ ପାଉଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ତା ଭିତରେ ଶାଳୀନତା ମଧ୍ୟ ରଖିବା ଉଚିତ। ତା ସହିତ ଯେଉଁଟା ଜଣେ ଜର୍ଣ୍ଣାଲିଜିମର ଯେଉଁ ରହିଛି ଗାଇଡଲାଇନ୍, ତାକୁ ମଧ୍ୟ ଫଲୋ କରିବା ଉଚିତ। ଆପଣମାନଙ୍କୁ ଏତିକି କହିପାରିବି, ଆଉ ଜଗନ୍ନାଥଙ୍କୁ କହିବି ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ କ'ଣ କହିବି ରହିବ ଯେ ଯାତ୍ରାରେ ଯେତିକି ବର୍ତ୍ତମାନ ଅନୁଷ୍ଠାନ ବି ତିଆରି ହେଉଛି, ଯେଉଁଟା ନୂଆ ହଉ, ଯେଉଁମାନେ ପୁରୁଣା ହଉ, ଯେଉଁ ମଞ୍ଚ, ଯେଉଁମାନେ ଆକ୍ଚୁଆଲି ମଞ୍ଚ ବାନ୍ଧୁଛନ୍ତି ସେମାନେ ମହାନ। ଏ ମଞ୍ଚ ବାନ୍ଧିବାର ସେମାନେ ମନ ଭିତରେ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ଦୁଃସାହସିକତା ତାଙ୍କ ମନ ଭିତରେ ରହିଛି ଯେ କି 100 ଜଣ, 150 ଜଣ, 80 ଜଣ ଏମିତି ଆଗେ ଗେଟ୍ ଟୁଗେଦର ହୁଅନ୍ତି, ସେମାନେ ଗୋଟେ ଟିମ୍ ରେଡ଼ି କରନ୍ତି, ତାପରେ ଓଡ଼ିଶାରେ ମଞ୍ଚ ବାନ୍ଧନ୍ତି। ଆଗରୁ ଓଡ଼ିଶାରେ ମଞ୍ଚ ଯେତିକି ଥିଲା, ଏବେ କିନ୍ତୁ ତାଠାରୁ ଅଧିକ ମଞ୍ଚ ହେଲାଣି। କାହିଁକି ନା ଆମର ଆଗରୁ ଥିଲେ ହେଉଛି 2 କୋଟି 25 ଲକ୍ଷ, ଏବେ ହେଲେଣି 4.5 କୋଟି। ଯଦି 30 ବର୍ଷର ଗଣନା କରାଯିବ, ବର୍ତ୍ତମାନ ଯଦି ଗଣନା କରାଯାଏ, ତାହେଲେ ହୁଏତ ପପୁଲେସନ୍ ଓଡ଼ିଶାରେ 5 କୋଟି ପାଖାପାଖି ହେଲାଣି। ଯଦି ଏବେ ଜନଗଣନା କରାଯାଏ, ଆନୁମାନିକ ମୁଁ କହୁଛି, ସଠିକଟା ମୁଁ ଜାଣିନାହିଁ, କିନ୍ତୁ 4.5 କୋଟି ତ ନିଶ୍ଚିତ। ତେଣୁ ତା ଭିତରୁ 50% ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଯାତ୍ରାକୁ ଜୀବନ ଦେଇ ଭଲ ପାଆନ୍ତି। ତା ସହିତ 30% ଅଛନ୍ତି ସେମାନେ ମଞ୍ଚ ସାମ୍ନାକୁ ନ ଆସିଲେ ତାଙ୍କ ରାତିରେ ନିଦ ହୁଏନି। ତେଣୁ ପ୍ରତ୍ୟେକ ମେଳା ମହୋତ୍ସବରେ ଯାତ୍ରା ମଞ୍ଚ ବନ୍ଧା ଯିବା ନିହାତି ପରମ୍ପରା ଆମର ରହିଛି ଓଡ଼ିଶାରେ। କାହିଁକିନା ଓଡ଼ିଶାର ଯାତ୍ରା ଗୋଟେ ଏମିତି ଐତିହ୍ୟ ପରମ୍ପରା, ଆମ ସଂସ୍କୃତି, ଆମ କଳା ମାଧ୍ୟମରେ ଆମେ ତାକୁ ପ୍ରଚାର ପ୍ରସାର କରିଥାଉ। ଖାସ କରିକି ଯଦି ଓଡ଼ିଆ ଭାଷାକୁ କୁହାଯାଏ, ତାହେଲେ ଓଡ଼ିଆ ଭାଷା ଯେହେତୁ ବର୍ତ୍ତମାନ ସବୁ ଇଂଲିଶ ମିଡ଼ିୟମ ଉପରେ ବେଶୀ ଆଗ୍ରହ ପ୍ରକାଶ କରୁଥିବା ବେଳେ ପ୍ୟାରେଣ୍ଟସ୍ ମାନେ, ତ ଓଡ଼ିଆ ଭାଷାକୁ ଯଦି ଗାଁ ଗହଳିରେ ପହଞ୍ଚେଇଥାଏ, ତାହେଲେ ସେ ହେଉଛି ଯାତ୍ରା। ତେଣୁ ମଞ୍ଚ ବଢ଼ୁଛି। ସେଇ ମଞ୍ଚ ଭିତରୁ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ରାଜ ପରିବାରର, ସେ ହେଉଛି ନାଟକ, ସରି, ତାଙ୍କ ଅନୁଷ୍ଠାନ ନାଁ ରଖିଛନ୍ତି ରାଜ ଦରବାର। ତେଣୁ ରାଜ ଦରବାର ଟିମ୍କୁ ମୁଁ ଆସନ୍ତା ବର୍ଷ ଯାଉଛି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ନିଶ୍ଚୟ କାମନା କରିବି। ଆପଣମାନେ ଆଶୀର୍ବାଦ କରିବେ, କେବଳ ମୋତେ ନୁହେଁ, ମୋ ଟିମ୍ରେ ଯେଉଁମାନେ ବି ସବୁ ଯାଉଛନ୍ତି ସେମାନଙ୍କୁ ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ରହୁଛି। ଅଲରେଡ଼ି ଚାରିଖଣ୍ଡ ନାଟକ ଆମେ ମାଇଣ୍ଡ ମେକଅପ୍ କରିସାରିଛୁ, ଯେ କି ପ୍ରଯୋଜକ ନିଷ୍ପତ୍ତି ନେଇଛନ୍ତି ଚାରିଖଣ୍ଡ ନାଟକ ନିହାତି ଭାବରେ ହେବ। ଆଉ ସେଇ ଚାରିଖଣ୍ଡ ନାଟକ ଭିତରୁ ଦୀପକ ସାର୍ଙ୍କର ରହିଛି, ଅରୁଣ ନାୟକ ନନ୍ଦୁ ସାର୍ଙ୍କର ରହିଛି, ପ୍ରଦୀପ ସାର୍ଙ୍କର ରହିଛି, ପ୍ରଦୀପ ବେହେରା ତାଙ୍କର ରହିଛି, ତା ସହିତ ନିହାର ମହାନ୍ତି, ନିହାର ସାର୍, ତା ସହିତ ହିଟ୍ ଡାଇରେକ୍ଟର ଯିଏକି।